ମୋ ଘରେ ହନୁମନ୍ତ ଚଢ଼ି ଯାଇଛନ୍ତି ଉପରେ।
ଷ୍ଟାର୍ଟ ହେଇଗଲା।
ହଁ।
କହି କହି କଲେନି, ମନ ସଇଲା ପରେ କରୁଛ।
ଆଉ କ'ଣ ତୁ ବସିକି ଘଣ୍ଟାଟା ସଫା କରିବୁ? ଲୋକ ଦେଖିବେ ନା କ'ଣ? ଲାଷ୍ଟକୁ ଆଉଟପୁଟ୍ ଦେଖିବେ ନା।
ଲୋକ ତମ କହିଛନ୍ତି ଦେଖିବା ପାଇଁ।
ଠିଆ କରିଦେ, ଠିଆ ହେଇଯା, ଠିଆ ହେଇଯା, ଦେଖେଇ ଦଉଛି।
ଘର ରୋଷେଇ କରିବାକୁ ଅସନା ଲାଗିବ।
ମାରିବ କରେଣ୍ଟ ଏକା ସାଇଜ ହେଇଯିବୁ ସେଠି। ବୋର୍ଡ଼ ସଫା କଲା।
କରନ୍ତିନି।
ଆଉ ଗୋଟେ ଦେଖ କ'ଣ ସେ କରୁଛି ଦେଖ।
ମଙ୍ଗଳା ହେଇଥିବ ରେ।
ଦେଖ, ତାର ଟିଭି ବି ଚାଲିବ, ମନ ହବ ଟିଭି ଦେଖିବ, ମନ ହବ ଖେଳ ଚାଲିବ। ଆଉ ବନ୍ଦ ହେଲେ କାମ ଦାମ ସବୁ ବନ୍ଦ ମୋର ଦେଖ। ହେଲା, ଆଙ୍କର ମା ପୁଅଙ୍କର ଏତେ ପାଲା ଚାଲିଛି ତ। ବୁଲିଲି ଟିକେ ବୁଲିଲି।
ତମେ ଟିକେ ଘରେ ଅଛ ତ।
ସେଇଥିପାଇଁ କାମ କରି ପକେଇଲି।
ତମେ ଘରେ ଅଛ, କାମ ନୁହଁ, ପୁଅକୁ ଟିକେ ଦେଖିଦଉଛ। ଆଉ ଅସନା ହେଲେ ରୋଷେଇ କରିବାକୁ ଭାରି ଅଡୁଆ।
ଆଜି ନେଟ୍ ବି ଆସୁନି, ଦିନ ଯାକ ଭାରି ହଇରାଣ।
ଆଉ
ହେଲା।
ମୁଁ ଓହ୍ଲେଇବି ବର୍ତ୍ତମାନ।
ହଁ, ଓଲା ଜମ୍ପ ମାର।
ଜମ୍ପ ମାରିବା।
ଏ ବାପା!
ଆଉ କଣ, କେତେ ପରିଷ୍କାର ହେଇଗଲା ଦେଖିଲ।
ସତ କଥା।
ପରିଷ୍କାର ହେଇଗଲା।
ହଁ।
ହେଁ।
ହଁ।
ଭାରି ଅପରିଷ୍କାର।
इसका क्या मतलब है? ये हैश मतलब ये तो ये मैंने कुछ कमेंट दिया है। यहाँ पे देखो तुम, यहाँ इधर एक माइनस मार्क, हाइफन, उसके बाद ये क्या बोलते हैं इसको, लॉजिकल और बोलते हैं ना, ये फिर हाइफन। और यहाँ पे मगर लॉजिकल और के बाद कुछ हाइफन वगैरह नहीं दिया। ये कुछ गला କାନ୍ଥ ଗୋଟେ ଫେଜ୍ରେ ସଇଲା, ଏନା ଡବା କୁତୁରା ଚାଲିଛି ଗୋଟେ ଫେଜ୍ରେ। ହଁ।
ଦେହ ଭଲ ଲାଗୁନି ତ ଟାଇମ ପାସ୍।
ଦେଖ, ଆସିଗଲା ତ ଟାଇମ୍ ପାସ୍।
ପାଣି
ପାଣି ପିଇବି, ପାଣି ପିଇବି।
पानी नहीं है।
ଘରେ କଣ କରିବା?
ହଉ, ଯିବା ହାରି ତ।
କୁଆଡ଼େ ଯିବା?
ପାଣି ପିଇବି।
ତୁ ଏଇଟା ଆଡଜଷ୍ଟ କରିଦେ, ପଳେଇବା।
ପାଣି ପିଇବି।
କୁଆଡ଼େ ଯିବେ?
ପାଣି ପିଇବି।
କୁଆଡ଼େ ଯିବ?
ପାଣି। ମାମା ଦେଖो, बाबू कैसे पानी नहीं खाली बदमाश करके।
ଖାଲି କମ୍ପ୍ଲେନ୍, ମା ପୁଅଙ୍କର ଖାଲି କମ୍ପ୍ଲେନ୍, ଆଉ କିଛି ନାହିଁ। ହେଲେ।
जल्दी पानी को खत्म करते हैं।
ଧୀରେ ପିଇ, ଏତେ ଏତେ ପାଣି ତାକୁ ଦେଲେ ସେ ପିଇ ପାରିବ ନା?
ସିଏ ନା ଖତମ କରିଦେବ ଦେଖେ। ବସେଇ ବସେଇ ପି।
କାମ କିଛି ନାହିଁ, କଣ କରିବା କାମ?
ଏ।
ବହୁତ ହଇରାଣ କରୁଛି ଏବେ ଅଂଶୁ। अंशु, क्यों इतना परेशान कर रहे हो, हाँ?
ଖାଲି ଭାଙ୍ଗୁ ଭାଙ୍ଗୁ ସିଏ ଖାଲି।
ଭାଙ୍ଗିଲେ ଥେଇଦେବି ଦିଟା, ଥେଇ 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 ଥାଇ ଥାଇ।
ସାଇଡ कर दी।
ସାଇଡ କରିଦି।
एक ही साइड। हमसे जा सकते।
ଜାଗା ହଉନି ଜାଗା, ସେଠି ଗଳିକି ପଶ, ଏଠି ଗଳିକି ପଶ।
ଏଇ ଯୋଗ ମାରିବା।
ଧକ୍କା ମାରିଦବ, ଧକ୍କା ମାରିଦବା କହୁଛି, ଢକ ମାରିଦବା କଣ ସେ କହୁଛି?
କଣ ସେ କହୁଛି କଣ? अंशु, क्या कर रहे थे तुम?
मैंने कुछ नहीं, मैं
भागा।
काटी काटी देवी।
ठीक है, भागो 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 यहाँ से।
ତାକୁ ଲାଜ ଲାଗୁଛି, ଏବେ କବାଟ ଦେଇକି ଝାଡା ହଉଛି।
ଘର
ବୋର ଲାଗୁଛି, କୁଆଡେ ତ ନଉନ କିଛି ତ।
ଯିବା ଆଉ ଟିକେ ଫିକ୍ସ ଫାକ୍ସ ହେଇଯାଉ, ଯିବା।
କୁଆଡେ ଫିକ୍ସ ହେଇଗଲେ ଦିଏ ସିଆଡକୁ ଟିକେ ହସୁଛନ୍ତି। କୁଆଡେ ଯାଉଛ କୁଆଡେ?
ଗଲେ ଜାଣିବେ।
ସତରେ ନା କଣ?
ଯିବା ଯିବା।
କୁଆଡେ ଯାଉଛନ୍ତି?
ଗୋଟିଏ ଲୋକ ସକାଶେ ସବୁ ପଡ଼ିଛି ହେଲା।
କୁଆଡ଼େ ଯାଉଛନ୍ତି ଆପଣମାନଙ୍କୁ ଜଣେଇବେ। ଭିଡ଼ିଓ କରୁଛ? ଭିଡ଼ିଓରେ କହୁଛ ଯିବା କଥା? ଉଁ?
ହଁ, ଗଲେ ତ ଜାଣିବେ ସମସ୍ତେ ନା ନାଇଁ?
କୁଆଡ଼େ ଯେ?
ଯୁଆଡ଼େ ଗଲେ ଜାଣିବେନି, ଛାନିଆ କାଇଁ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ମାନେ ହାଇଦ୍ରାବାଦ ଛାଡ଼ିକି ଆଜ୍ଞା ହାଇଦ୍ରାବାଦରେ ଅଛ।
ପଳେଇବା ଆଉ ହାଇଦ୍ରାବାଦ ଛାଡ଼ିକି। ହାଇଦ୍ରାବାଦ ଆଉ ଭଲ ଲାଗୁନି।
ଚେନ୍ନାଇ ପଳେଇବ?
ନାଇଁ, ଚେନ୍ନାଇ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ?
ବମ୍ବେ ଫମ୍ବେ ପଳେଇବା।
ବମ୍ବେ?
ବମ୍ବେ, କଲିକତା।
କଲିକତା।
କ'ଣ ହେଲା?
ହଜିଗଲା ବ୍ୟାଣ୍ଡ।
ହୁଁ।
ଖାଲି ଖାଲି ଗୋଡ଼ ଟାଙ୍କ ଦିଟା ଟେକି ଦେଇକି ନା ଫୋନ୍ ଦେଖିବ ନା। ସତରେ ପୁରୁଷ ଲୋକଙ୍କର କିଛି କାମ ନାହିଁ, ଖାଲି ପ୍ରବଚନ ମାରିବେ।
ଏତେ ଯଦି ଶସ୍ତା ଜିନିଷ କରୁନ। ତମେ କର।
ମାନେ ଭିଡ଼ିଓ କରୁଛ କହୁନ।
ତମେ କର, ଆମେ ଘରେ ବଉଛୁ। ଆମେ ଘରେ କାମ କରିବୁ, ଛୁଆ ପାଳିଦେବୁ, ତମେ ଯାଅ ବାହାରକୁ।
ଓ, ତମେ ଭିଡ଼ିଓ କରୁଛ କହୁନ। କଥାଟା ଗୋଟେ କ'ଣ କହୁଛି, ଭିଡ଼ିଓ କରୁଥିଲ, ଭିଡ଼ିଓ କଲଣି ଆଉ। ମାନେ ଏବେ ତମ ମନ କେମିତି ହେଲା ଭିଡ଼ିଓ କରିବା ପାଇଁ? ଆର ରାଜ କ'ଣ?
ମୁଁ କହିଲି ତୁ ଘରଟାକୁ ଏମିତି ସଜେଇ ସଜେଇ ଦେଲୁ ତ। ଅଖାଡ଼ା
ଦେଖୁନ, ଭଲ କି ଦେଖେଇ ଦଉଛି। ତମେ କ'ଣ କରୁଛ ଟିକେ ଦେଖ। କାଇଁ ଟାଙ୍କ ଟେକିଥିଲ ବା? ଟାଙ୍କ ଟେକି ଦେଇକି। ଓଫୋ, ଘର ଅବସ୍ଥା ଯାହା ହେଇଥିଲା ସବୁ ପରିଷ୍କାର ପରିଚ୍ଛନ୍ନ ହେଇଗଲା ପୁରା। ତଳ ଫଳ ସବୁ ଭଲ ଦେଖାଯାଉନି, ଟିକେ ଫାଙ୍କା ହେଇଗଲା ନା? ଆଁ, ଏଇତିକ ଟିକେ ଜାଗା ବାହାରି ପଡ଼ିଲା। ଧର, ଏ ନଡ଼ିଆ ଦିଟା ଶୁଖି ଯାଇଛି, ତାକୁ ଟିକେ ବାଡ଼େଇକି ଭାଙ୍ଗିଦେବ।
ତୋର ସଇଲା କି? ମୁଁ ଏଇନା ବାଡ଼େଇ ପାରିବିନି।
ମୁଁ କହୁନି ବାଡ଼େଇବା ପାଇଁ, ଖାଲି ଗୋଟେ ରାଗ, ଯେତେବେଳେ ଦେଖିବ ଧମକେଇବେ। କିଏ ପଚାରେ ଧମକ? ଖାଇବା ପିଇବାକୁ ଦଉଛ, ମୁଁ ରୋଷେଇ ବାହାରି ଏଇଆକୁ ଭିଡ଼ିଓ କରୁଛ। ମୁଁ ଖାଇବାକୁ ପିଇବାକୁ ଦିଟା ଦଉଛ କ'ଣ ନା ମୁଁ ଯୋଉ ଧମକଉଛ ଆଁ? ଧମକଉଛ କ'ଣ? ମୋ ପୁଅକୁ ଭୋକ କଲାଣି। ମୋ ପୁଅ ଭୋକରେ ଭୋକରେ ଆସିକି ମାଗୁଛି ଗୋଟେ ଲୋକକୁ। ମାନେ ମୁଁ ଖାଲି ଚୁପ୍ ହେଇକି ଅନେଇଥାଏ, ଦଉଛ ନା ନାଇଁ। ଭାରି କଷ୍ଟ, ବହୁତ କଷ୍ଟ। ଏତିକ ଡବା ଖାଲି ସଫା। ଯୋଉ ଜିନିଷ ଭିଡ଼ିଓ କଲା, ଭିଡ଼ିଓ କରିନାହାନ୍ତି।
ଆଚ୍ଛା, କିଏ କ'ଣ କରିବ? ତୁ ତ ମନ ଇଚ୍ଛା କାମ ଆରମ୍ଭ କରିଦେଲି, ଦେଖୁଛୁ ତ ମୁଁ ବ୍ୟସ୍ତ ଅଛି।
ବ୍ୟସ୍ତ ମୁଁ ତ ନହେଲେ ତ ଓ ମୋ ସ୍ୱାମୀଙ୍କର କଥାରେ ଘଣ୍ଟାଏ ମରିଯିବ ମଣିଷ, ନହେଲେ ତ କାମ କରିକି ଓଲଟେଇଥାନ୍ତା।
ଘଣ୍ଟାଏ ମରିବୁ ମାନେ କ'ଣ ତଡ଼ପି ତଡ଼ପି?
ଆଉ ତଡ଼ପି ତଡ଼ପି। ମୋ ପୁଅ ଭୋକ ଖାଇବ ବୋଲି ମାଗିଲାଣି, ମୁଁ 2-3 ଘଣ୍ଟା ହେଲା ଚାଲିଛି।
ତା ମାନେ ତୁ କେମିତିଆ ମଣିଷ? ମତେ ଏଇନା କହୁଥିଲୁ ଅଙ୍ଗୁର ଦେଲିନି ବୋଲି। ତୁ କେମିତିଆ ମଣିଷ, ପୁଅ ଭୋକ ହେଇ
ମାନେ ମୁଁ ସେ ମାଗୁଛି ଆସିକି, ସେ ତମ ମାଗୁଥିଲା, ପାପା ମୁଁ ଅଙ୍ଗୁର ଖାଇବି। ତମେ ଶୁଣିଲନି, ତମେ ଶୁଣିଲନି, ବଇଛ। ତମେ ଅଫିସ ବି କରିନଥିଲ, ବସିଥିଲ। ମୁଁ କାମ କରୁଥିଲି। ମୁଁ ଚୁପ୍। ମୁଁ ତମକୁ କହିଲେ ତମେ ରାଗିବ। ମୁଁ ତମକୁ କିଛି ସେଥିପାଇଁ କହିଲିନି। ମୁଁ ଶୁଣୁଥିଲି ତମେ କ'ଣ କରୁଛ। ମୁଁ କେମିତିଆ ନା ତମେ ବାପା କେମିତିଆ କୁହ? ତମ ଆଡୁ କୋଶ୍ଚିନ୍ ପଇଲା, କହୁନ। ଭିଡ଼ିଓ କ'ଣ କରୁଛ? ନିଜ ଆଡକୁ ଦେଖେଇକି ଟିକେ ଭିଡ଼ିଓ କର।
ତୁ ଏକୁଟିଆ ମା, ଆଉ କେହି କିଛି ନୁହଁ।
ଆଁ?
ତୁ ଏକୁଟିଆ ମା, ଆଉ କେହି କିଛି ନୁହଁ।
ମୁଁ କହୁନି, ତମେ ତା ବାପା ନୁହଁ ଆଉ କ'ଣ? ସବୁ ଖାଲି ମୁଁ କରିଦଉଛି ନା କ'ଣ? ମୁଁ ମାନେ ମୁଁ କହୁଛି।
ସ୍ତ୍ରୀ ଲୋକ ସବୁଠୁ ମାନେ ସଂସାରର ଅଦ୍ଭୁତ ଜିନିଷ କ'ଣ ଥାଏ, ସେ ହେଉଛି ସ୍ତ୍ରୀ ଲୋକ।
କ'ଣ ସ୍ତ୍ରୀ ଲୋକ କ'ଣ କଲେ? ମୋର ଏତିକି ଡବା ଥୁଆ ହେଲା, ସଫା ହବ। ସଂସାରରେ ଅଦ୍ଭୁତ ସ୍ତ୍ରୀ ଲୋକ କ'ଣ? କଣ ପାଇଁ ପଦଟା କହିଲ?
ଛାଡ଼,
ଅଦ୍ଭୁତ ହେଲା ସ୍ତ୍ରୀ ଲୋକ।
ବୁଝିବା ଲୋକ ବୁଝିଯିବେ।
ବୋଉଲୋ।
ହଉ, ଆଉ ତୁ ଯା, ରେଷ୍ଟ ନେବୁ ଯା, ମୁଁ ଯାଏ କାମ କରେ।
କି କାମ କରିବ?
କି କାମ କରିବି?
ଅଫିସ କାମ ତ କରିବ, ଆଉ କ'ଣଟା କରିବ? ମୋ ପୁଅକୁ ଯାଏ ଖାଇବାକୁ ବନ୍ଧା।
ଦେଖ, ପାଠ ପଢୁଛି। ଅଂଶୁର ମାମାର ପାଠ ପଢ଼ା ଷ୍ଟାର୍ଟ ହେଇଗଲା।
ତେଲ ମାରନା, ବସ୍ ଚୁପଚାପ।
ଦିନ ଯାକ ଗେଲ ହବ, ଏଇ ଟାଇମରେ ବହି ଖାଇବ।
ଶୁଣିଲାଇ।
ଅଂଶୁର ମୁହଁକୁ ଟିକେ ଦେଖନ୍ତୁ।
क्या? स्लीपिंग लाइन, स्लीपिंग इधर।
କେତେ ସୁନ୍ଦର ଭାବରେ ଲେଖୁଛି ଦେଖନ୍ତୁ, A B C D.
Standing line, नीचे स्लीपिंग लाइन। K L
M.
ऊपर कर। हाँ, फिर नीचे। फिर ऊपर, फिर नीचे। हाँ, एन कर, इधर कर। क्या? अच्छे से स्टैंडिंग लाइन यहाँ पे कर, बॉक्स के अंदर कर। स्टैंडिंग लाइन यहाँ पे कर।
କହି ଏମିତି ଗରମରେ ବସି କାହିଁ ପାଠ ପଢୁଛ? ମୁଣ୍ଡ ଗରମ ହେଇଯାଉଛି ମା ପୁଅ ଦି ଜଣଙ୍କର।
ऐसे क्यों लगाया? कौन लगाया?
पापा ने।
ଠିକ ଅଛି, ଠିକ ଅଛି, ପାଠ ପଢ଼, ପାଠ ପଢ଼।
ହାତରେ ଫାଟି ଦେଇଛି।